ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ହି ଭଲରେ ଅଛୁ। ହାଇ କରିଦେ ମାମା, ଗୁଡ୍ ମର୍ଣ୍ଣିଂ କର। यहाँ देखो, रोहन बेट बाबा सो के गुड मॉर्निंग कर रहा है। ये वाला हम लोग का रूम है। ये देखो, ऐसा रूम लिया है। मैं सब रूम टूर करवाऊंगी आके। अभी जा रहे हैं अस्थि विसर्जन के लिए।
सभी रेडी हो गए हैं, अभी सभी चलेंगे विसर्जन के लिए।
देखो कितना कितना हैंडसम दिख रहा है मेरा देवर जी। हाँ।
अभी देवरानी भी रेडी हो गए हैं।
देवरानी देखो, आज देखो, ब्यूटीफुल ब्यूटीफुल देखो। गुड मॉर्निंग थोड़े करो।
गुड मॉर्निंग, गुड मॉर्निंग। चलो चलो।
ओए जाओ।
ତାକୁ ସେ ଚାଇ ପଇସା ଦେଲୁ କିଛି?
ଦେଇନି। ସେ ଦେବ।
अरे वाह, तेरा देख के बहुत अच्छा लग रहा है। मैचिंग मैचिंग। ମୋତେ ବି ଦେଖିଦିଅନ୍ତୁ, ଏଇ କୁର୍ତ୍ତି ପିନ୍ଧିକି ଯାଉଛି ଆଜି, ମାନେ ଅସ୍ଥି ବିସର୍ଜନ। ସେଠି କିଛି ୱେଷ୍ଟର୍ଣ୍ଣ ଚାଲିବନି, ଇଣ୍ଡିଆନ୍ ତ।
ସେଠି
हाँ, चलो, जाके उधर ही मिलते हैं। ଆଉଟଫିଟ୍ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କରିବେ, କହିବେ। ତ ଚାଲନ୍ତୁ, ଦେଖା ହେବ। ଅସ୍ଥି ବିସର୍ଜନ ଯେ କରିବି, ସେଠି କର୍ମ କ'ଣ ହେବ, ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି। କାମ ଆମେ ଏଇ ହୋଟେଲରେ ରହିଛୁ, ହୋଟେଲ ମୁକେଶ ଲଜ୍। कितना बड़ा होटल देखो। ये उतना एंट्रेंस है।
ମମି ଆଗେ କ'ଣ କରୁଛନ୍ତି?
ଫଟୋ ନେବା, ଫଟୋ ନେବା।
ହ୍ୟାଲୋ, ହାଇ, ନମସ୍ତେ ଆପଣମାନେ ସମସ୍ତେ। ବର୍ତ୍ତମାନ ଆମେ ବାପା ମାଙ୍କର ଅସ୍ଥି ବିସର୍ଜନ ପାଇଁ ଆମେ ସଙ୍ଗମ ସ୍ଥଳକୁ ଯାଉଛେ। ଆସନ୍ତୁ, ସେଇଠି ଦେଖା ହେବ। ହଁ।
सब यहाँ जाएंगे। कितना बोलते हैं? पहले का भाई भाई, पहले का କେତେବେଳେ ଯାଉଥିଲା? ଆମକୁ ତ କାହିଁ ଆଣିନୁ, ଆମକୁ ତ କାହିଁ ଆଣିନ। କେତେବେଳେ पहले चलिए।
ସେଟା ତଳେ ରଖିବନି ପେଣ୍ଡୁ।
पंडा तो नहीं है आपका?
हाँ?
पंडा तो नहीं है?
पंडा मतलब?
मतलब कोई पंडा तो नहीं है आपका वहाँ पे?
क्या पंडा?
पंडा नहीं है ना? स्नान करने जा रहे हैं ना?
नहीं, विसर्जन करने।
विसर्जन करना है, बढ़िया।
ବାବା, କେତେ ଫୁଲ ଗଦା ହେଇଛି।
इधर देखो, इधर देखो।
ଘାଟ ପାଇଁ ସବୁ ଫୁଲ ନେଇକି ଯାଉଛନ୍ତି ଏଠୁ। ଆଉ ଦେଖା। उड़ीसा वाले हैं, उड़ीसा वाले, उड़ीसा।
पहलवान
ये लाल किला जैसे दिख रहा है। ये क्या है भैया?
ये किला है, किला, किला।
किला।
अकबर का किला।
अकबर का किला।
मुझे पता।
ତ ଫ୍ରେଣ୍ଡସ୍, ଆମେମାନେ ଆସି ତ୍ରିବେଣୀ ସଙ୍ଗମରେ ପହଞ୍ଚି ଯାଇଛୁ ଅସ୍ଥି ବିସର୍ଜନ ପାଇଁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଅସ୍ଥି ବିସର୍ଜନ ଯେଉଁ ଡଙ୍ଗା ଗୁଡ଼ା ସବୁ ଛିଡ଼ା ହେଇଛି, ତ ସେଇ ଡଙ୍ଗାରେ ଆମକୁ ଯିବା ପାଇଁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଆମେମାନେ ବି ସେଠି ଯାଇକି ଫସିଯିବା ଭଳିଆ ସିଚୁଏସନ୍ ଆସିଯାଇଥିଲା। ଫସିଯିବା ମିନ୍ସ ଆପଣମାନେ ବୁଝିପାରୁଥିବେ, ସେଠି ବହୁତ ମାନେ ଆସିକି କହିବେ ଆପଣମାନଙ୍କୁ, ଯଦି ପ୍ରଥମେ ଆପଣମାନେ ଥିବେ, ଆପଣମାନଙ୍କୁ କହିବେ ଏତିକି ରେଟ୍, ସେତିକି ରେଟ୍, ମାନେ ସେ ଡଙ୍ଗାରେ ଟିକେ ନେଇଯିବେ, ମଝିରେ ସେଠି ଯେଉଁ ଗଙ୍ଗା ଅଛନ୍ତି, ଗଙ୍ଗା ଯେଉଁଠି ଅସ୍ଥି ବିସର୍ଜନ ହେଉଛନ୍ତି, ସେ ଅସ୍ଥି ବିସର୍ଜନ ଯେଉଁଠି କରନ୍ତି ସେଇଠିକି ନେଇଯିବେ। ସେତିକି ଟିକକୁ ନେଇଯିବା ପାଇଁ ସେ ମାଗିବେ ଆପଣଙ୍କୁ 5000, 10,000, 12,000 ଏମିତିକା ମାଗୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ବାର୍ଗେନିଂ କରିବ ସେମାନଙ୍କ ସହିତ। ତ ବହୁତ ସାରା ସେମାନଙ୍କର ଟ୍ରାଞ୍ଜାକ୍ସନ୍ ଜଣଙ୍କ ଜଣଙ୍କ ଭିତରେ ଥାଏ, ଯାହାକି ସେମାନେ ଠରାଠରି ହେଇକି ବି ବହୁତ ଲୁଟିବା ଚକ୍କରରେ ଥାନ୍ତି। କିନ୍ତୁ ଯାହା ବି ହଉ, ଆମକୁ ଯିବା ପାଇଁ ଥିଲା, ଯିଏ କାମ କରିବା ପାଇଁ ଥିଲା, ଯାହା ବି ହଉ ଆମେ କହିକି ସେମାନଙ୍କୁ ବାର୍ଗେନିଂ କରିକି କିଛିଟା କମ୍ରେ ଆମେ ପାଇଲୁ। ଲାଷ୍ଟ ଫାଇନାଲି ଆମେମାନେ ବସିଯାଇଛୁ ଡଙ୍ଗାରେ। ଆମକୁ ସେଇ ଯେଉଁ ପଣ୍ଡିତ ଯିଏ ଅଛନ୍ତି ଆମର, ମାନେ ଓଡ଼ିଶାରୁ ପଣ୍ଡିତ ଯିଏ ଥାଆନ୍ତି ସେଠି, ସେଇମାନଙ୍କୁ ଆମେ ଧରିଛୁ। ଦୁଇ ପ୍ରକାର ପଣ୍ଡିତ ଅଛନ୍ତି। ତ ଗୋଟେ ହେଉଛି ସେପଟ ସାଇଡ଼୍ର ପଣ୍ଡିତ, ଆଉ ଗୋଟେ ହେଉଛି ଆମର ଓଡ଼ିଶାର ଅସ୍ଥି ବିସର୍ଜନ ଯେଉଁମାନେ କରନ୍ତି ସେମାନଙ୍କ ସେ ପଣ୍ଡିତ। ତ ସେଇମାନଙ୍କ ଦ୍ୱାରା ହିଁ ଆମେ ଅସ୍ଥି ବିସର୍ଜନ କରିବୁ ଆମ ରିଚୁଆଲ୍ ଅନୁଯାୟୀ। ତ ସେଇଭଳିଆ ପଣ୍ଡିତ ଆମକୁ ପାଇ ମିଳିଲା, ଆମେ ନେଇକି ଗଲୁ, ବଢ଼ିଆ ସେ ଗଲୁ। ଯାଇକି ସେଇ ଦେଖନ୍ତୁ, ମିଡ଼ିଲରେ ଆପଣମାନେ ଦେଖିପାରୁଥିବେ, ମିଡ଼ିଲରେ ବହୁତ ସାରା ଡଙ୍ଗା ଛିଡ଼ା ହେଇଛି। ତ ସେଇ ଡଙ୍ଗିରେ ବସିକି ଆମେମାନେ ଯାଉଛୁ ଆଉ ବହୁତ ହି ଏନ୍ଜୟ ଲାଗିଲା। ବହୁତ ହି ମାନେ ଏତେ ବଢ଼ିଆ। ଗୋଟେ ଜାଗାର ପାଣି ଆପଣମାନଙ୍କର ମିଡ଼ିଲ୍ ମାନେ ମଝିରେ ଦୁଇଟା କଲର୍ର ପାଣି ଆସିବ, ଗୋଟେ ହେଉଛି ସରସ୍ୱତୀ, ଆଉ ଗୋଟେ ହେଉଛି ଗଙ୍ଗା। ତ ଗୋଟେ ହେଉଛି ପୁରା ବ୍ଲାକ୍, ଆଉ ଗୋଟେ ହେଉଛି ପୁରା ବ୍ଲୁ। ଏମିତିଆ ଦେଖି ଏତେ ସୁନ୍ଦର ଲାଗୁଥାଏ। ଏଠି ହେଇକି ଆମେ ପହଞ୍ଚି ଗଲୁଣି, ପୂଜା ଅଲରେଡ଼ି ଆରମ୍ଭ ହେଇଗଲାଣି। ହଜବେଣ୍ଡ ଆଉ ଦିଅର ଦେଖନ୍ତୁ, ଡ୍ରେସ୍ ଚେଞ୍ଜ ହେଇଗଲାଣି ତାଙ୍କର। ତ ସେମାନେ ବର୍ତ୍ତମାନ ମାନେ ସେଠି ଡୁବକି ଲଗେଇ ମାନେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆସିବେ ପୁଣି ଡଙ୍ଗା ଉପରକୁ, ଆସିକି ସେଠି ପୂଜା ହେବ। ତ ଆମେମାନେ ସେଠିକି ଯାଇ ଗଲୁନି। ବହୁତ ଲୋକ ଯାଇକି ସେଠି, ଆମେ ତ ଏଇଟା ପ୍ରଥମେ ଆମେ ଜାଣିନଥିଲୁ, କିନ୍ତୁ ବହୁତ ଲୋକ ଯାଇକି ସେଠି ସ୍ନାନ କରୁଛନ୍ତି। ଚେଞ୍ଜ କରିବା ପାଇଁ ଟିକେ କଷ୍ଟକର, କିନ୍ତୁ ଲୁଗା ଘୋଡ଼େଇକି ତାକୁ ଚେଞ୍ଜ ସେଠି ଲୋକ କରୁଛନ୍ତି, ଆମେମାନେ ଦେଖିଲୁ। ତ ବହୁତ ସାରା ଲୋକ ଯାଇକି ଗାଧଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆମେମାନେ ଗାଧେଇ ପାରିଲୁନି, ସେଇଟା ବହୁତ ଦୁଃଖ ଲାଗିଲା। ଆମେ ହୋଟେଲରୁ ଗାଧେଇକି ଯାଇଥିଲୁ। ଦେଖନ୍ତୁ, ଏଠି ହଜବେଣ୍ଡ ବୁଡ଼ୁଛନ୍ତି, ବିଚାରା ପହଁରା ଜାଣିନାହାନ୍ତି, ଦୁଇ ଭାଇଙ୍କୁ ପହଁରା ହିଁ ଆସେନି। ଦେଖନ୍ତୁ, ଏତେ ଠାକୁରଙ୍କର ଏତେ ମହିମା। ଦେଖନ୍ତୁ, ଆମେ ପୁରା ମିଡ଼ିଲରେ ରହିଛୁ, ପୁରା ମାନେ ନଦୀର ମିଡ଼ିଲରେ ହିଁ ଆମେ ରହିଛୁ। ତ ସେଠି ଦେଖନ୍ତୁ, ମାନେ ଚାରି ଏପଟ ସେପଟ ପାଣି ଅଛି, କିନ୍ତୁ ମିଡ଼ିଲରେ ହିଁ ପାଣି ନାହିଁ। ଠାକୁରଙ୍କର କେତେ ମହିମା! ସେଇଠି ଅଳ୍ପ ପାଣି, ଦେଖନ୍ତୁ କେମିତିକା ଏମିତିଆ କେମିତିକା ହେଇପାରେ। ତ ସେଇଟା କେବଳ ମା ଗଙ୍ଗାଙ୍କ ପାଇଁ ସେଇଟା ହେଇଛି, ଯାହାକି ସମସ୍ତେ ଇଜିଲି ଯାଇକି ସେଠି ବୁଡ଼ ପକାଇ ପାରିବେ, ଅସ୍ଥି ବିସର୍ଜନ କରିପାରିବେ। ତ ଦେଖନ୍ତୁ, ହଜବେଣ୍ଡ ବୁଡ଼ ପକାଇ ସାରିଲେଣି। ଏଇ ଟାଇପ୍ର ସବୁ ରିଚୁଆଲ୍ ଅଛି ଫ୍ରେଣ୍ଡସ୍ ସେଠି। ଆଗକୁ ଦେଖନ୍ତୁ, ମୁଁ ତ ଏଇଟା ଭଏସ୍ ଓଭର୍ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ଏଠି ଦିଅର ବି ଗଲେ ଏବେ ମାନେ ବୁଡ଼ ପକାଇବା ପାଇଁ, ମାନେ ବୁଡ଼ିବା ପାଇଁ। ହଜବେଣ୍ଡ ଟିକେ ଟିକେ ପାଣି ଛିଞ୍ଚି ଦେଉଛନ୍ତି ବିଚାରା। ତ ଦେଖିଲାକୁ ସେମାନଙ୍କୁ ଇଏ ଲାଗୁଛି, ଦୁଇ ଜଣ ଯାକ କାହାକୁ ବୁଡ଼ି ଆସେନି, କିନ୍ତୁ ଅଳ୍ପ ପାଣି। ମୋତେ ଲାଗୁଛି ଏମାନେ ବୁଡ଼ିବା ବେଳକୁ ପାଣି ବୋଧେ କମ୍ ପଡ଼ିଯିବ ଦୁଇ ଜଣ ବୁଡ଼ିଲା ବେଳକୁ। ମୁଁ ତ ଦେଖିନଥିଲି, ଏବେ ଭିଡ଼ିଓରେ ଦେଖୁଛି। ନନା କହିଦେଉଛନ୍ତି, ଯେଉଁ ଟାଇପ୍ର ସେ କହୁଛନ୍ତି ସେମାନେ ସେଇ ଟାଇପ୍ର ହିଁ କରୁଛନ୍ତି। ଏ ହଜବେଣ୍ଡ ବୁଡ଼ିଗଲେ, ଏବେ ଦିଅର କେମିତିଆ ବୁଡ଼ିବେ ଦେଖନ୍ତୁ। ଆଉ ସେଠି ଏମିତିଆ ଗାମଛା ଟାୱେଲ୍ ପିନ୍ଧିକି ହିଁ କାମ କରିବେ। ତାପରେ ଏଠି ବହୁତ ସାରା ଲୁଟୁଛନ୍ତି, ଏତେ ଲୁଟୁଛନ୍ତି ପଇସା, ମାନେ କିଛି ବି ସିଚୁଏସନ୍ କହିକି ସେମାନେ କିଛି ବି କଥା କହିକି ପଇସା ସବୁ ଲୁଟିବାରେ ବ୍ୟସ୍ତ ନନାମାନେ ମଧ୍ୟ। ତ କ'ଣ କରିବା, ସେଟା ତ ସେମିତିକା ସେଇଥିରୁ ସେମାନେ ଚଳୁଛନ୍ତି, ଇଏ କରୁଛନ୍ତି। ଆଉ ପାଣି ବିକ୍ରି କରିକି ଆମେ ଗଙ୍ଗାରେ ରହିଛୁ, କିନ୍ତୁ ସେଇଠୁ ପାଣି କିଣିକି ଆମେ ବିକ୍ରି କରି, ମାନେ ପାଣି ବିକ୍ରି କରିକି ଲୋକମାନେ ଚଳି ଯାଉଛନ୍ତି। ଦେଖନ୍ତୁ, ଏ ଡବା ଗୁଡ଼ା ଯେଉଁ ଭାସୁଛି, ଏଇଗୁଡ଼ା 40 rupees, 20 rupees, 30 rupees ଏମିତିକା ରେଟ୍ ସବୁ ଅଛି ଡବା ପାଣି ସେଠି ବୁଡ଼େଇକି ଆଣିବା ପାଇଁ। ମୁଁ ବୋଟଲ ନେଇକି ଯାଇଥିଲି, ମୁଁ ଫିର୍ ଭାବିଲି ନା ଏଇଠୁ ଡବା କିଣିନେବି। ଆଉ ଆମେ ତିନି ଜଣଙ୍କ ପାଇଁ ଡବା କିଣିକି ଆମେ ପାଣି ନେଇକି ଆସିଲୁ। ଏଠି ଦେଖନ୍ତୁ, ପୂଜା ସାମଗ୍ରୀ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆପଣମାନେ ଯଦି ଯାଉଛନ୍ତି କେବେ ଅସ୍ଥି ବିସର୍ଜନ କରିବା ପାଇଁ, ଆପଣମାନେ ନିଜେ ପାରୁଛନ୍ତି ଯଦି ନିଜେ କିଛି ପୂଜା ସାମାନ କିଣିକି ନେଇକି ଯାଇଥାନ୍ତୁ। ଆମେମାନେ ବି କିଣିକି ନେଇକି ଯାଇଥାନ୍ତୁ, କିନ୍ତୁ ଆମେ ଭାବିଲୁ ସେଠୁ କିଣି ନେବୁ। କିନ୍ତୁ ଅଳ୍ପ ଟିକେ ଟିକେ କ'ଣ ବା ଜିନିଷ ଦରକାର, ସେଇ ବାବଦରେ ସେମାନେ 3000 4000 ଟଙ୍କା ନେଇଯାଉଛନ୍ତି ଏମିତିକା। ତ କ'ଣ କରିବା, ପ୍ରଥମ ଥର ସମସ୍ତେ ଗଲେ ହିଁ ଠକନ୍ତି। ତ ଆମେ ଯାଇକି ଠକିଲୁ। ତ ଛାଡ଼ନ୍ତୁ, ସେଟା ତ ଗଲା, ଯେଉଁ ଭଳିଆ ହେବା କଥା ହେଲା ସେଟା। ଯାହା ହଉ, ଠାକୁରଙ୍କ ଦୟାରୁ ମା ବାପାଙ୍କର ଅସ୍ଥି ବିସର୍ଜନ ଏକା ସହିତ ଏକା ଜାଗାରେ ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ହେଇଗଲା।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଅସ୍ଥି କଳସରୁ କଢ଼ା ସରିଯାଇଛି। ବାପାଙ୍କର ଅସ୍ଥିଟାକୁ ମୋ ହଜବେଣ୍ଡ ମନୋଜ ବାବୁ ବିସର୍ଜନ କରିବେ।
ତାଠୁ ବଡ଼ କଥା ଆଉ କ'ଣ ଥାଇପାରେ ଫ୍ରେଣ୍ଡସ୍? ତ ଦେଖନ୍ତୁ, ଏଠି ପୂଜା ଆରମ୍ଭ ହେଇଯାଇଛି। ଛୋଟ ଛୋଟ କ୍ଲିପ୍ ନେଇଛି, କ୍ଲିୟରଲି ନେଇ ହେଉନାହିଁ, କାହିଁକିନା ଡଙ୍ଗା ହଲୁଛି।
ମାଆଙ୍କର ହଜବେଣ୍ଡ ଦିଅର ଯେଉଁ ପିଣ୍ଟୁ କରିବେ।
ଆମେମାନେ ଗୋଟେ ଡଙ୍ଗାରେ ବସିଛୁ, ଆଉ ଗୋଟେ ଡଙ୍ଗାରେ ତାଙ୍କର ପୂଜା ହେଉଛି।
ତ ଦୁଇ ଭାଇ ଲିଟୁ ଆଉ ପିଣ୍ଟୁ ଦୁଇ ଜଣ ମିଶିକି ଦୁଇ ଜଣଙ୍କର କରିବେ।
ମାଆଙ୍କର ଲିଟୁ କରିବେ, ନା ସରି, ମାଆଙ୍କର ପିଣ୍ଟୁ କରିବେ, ବାପାଙ୍କର ଲିଟୁ କରିବେ। ତ ଏଇ ଦୁଇ ଜଣ ମିଶିକି ନନା କହିଲେ ଏଇ ହିଁ କରାଯିବ, ଦୁଇ ଜଣଙ୍କ ଦୁଇ ଜଣ ଦୁଇ ଜଣଙ୍କର ଅଲଗା ଅଲଗା କରିକି କରିବେ, ଗୋଟେ ସାଙ୍ଗରେ ହିଁ ବସାଯିବ। ତ ଏଇ ଟାଇପ୍ର ହିଁ ପୂଜା ହେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ମନ୍ତ୍ର କହି ଚାଲିଛନ୍ତି ନନା ତାଙ୍କ ବିଧିରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାର ପୂଜା ଚାଲିଛି। ବାପାଙ୍କର ତ ମରିବାଟା 4 3 ବର୍ଷ 4 ବର୍ଷ ହେଇଗଲାଣି ମା ବାପାଙ୍କର ମରିବା, ତ ଯିବା ଆମକୁ ଛାଡ଼ି। ତ ତାଙ୍କର ବାପାଙ୍କର କର୍ମ କିଛିଟା ଏଠି ଯେତେବେଳେ ଗଲେ, ଫାଷ୍ଟ ବାପାଙ୍କ କର୍ମ ଇଏ କିଛି କରିଥିଲେ, କିନ୍ତୁ ଭାଇ ଆଉ ଇଏ ମିଶିକି କରିଥିଲେ। କିନ୍ତୁ ଦୁଃଖର ବିଷୟ, ପିଣ୍ଟୁ କିଛି କରିପାରିନଥିଲେ। ଭଗବାନଙ୍କର କେତେ ମାନେ ଲୀଳା ଦେଖନ୍ତୁ, ମା ଗଙ୍ଗେ ଚାହିଁଲେ ପିଣ୍ଟୁଙ୍କ ହାତରେ ହିଁ ମାଆଙ୍କର ଅସ୍ଥି। ମା ବହୁତ ହିଁ ପିଣ୍ଟୁକୁ ବହୁତ ଭଲ ପାଆନ୍ତି। ମା ତ ଏମିତି ସମସ୍ତଙ୍କୁ, ସବୁ ଛୁଆଙ୍କୁ ଭଲ ପାଆନ୍ତି, କିନ୍ତୁ ପିଣ୍ଟୁକୁ ବହୁତ ଭଲ ପାଆନ୍ତି। ଆଉ ବେସିକାଲି ମୁଁ ଚାହୁଁଥିଲି ମାଆଙ୍କର ଅସ୍ଥି ପିଣ୍ଟୁଙ୍କ ହାତରେ ହିଁ ମାନେ ବିସର୍ଜନ ହଉ। ଠାକୁର ହିଁ ସେୟା ହିଁ କଲେ। ଦେଖନ୍ତୁ, ମା ଗଙ୍ଗେ ମୋ ଡାକ ଶୁଣିଲେ। ପିଣ୍ଟୁ ବି ଇଚ୍ଛା କରୁଥିଲେ ମାଆଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ଦେଖନ୍ତୁ, ଠାକୁର ହିଁ ଶୁଣିନେଲେ। ମା ଫାଇନାଲି ପିଣ୍ଟୁଙ୍କ ହାତରେ ହିଁ ମାଆଙ୍କର ଅସ୍ଥି ବିସର୍ଜନ ହେଲା। ବାପାଙ୍କ ଅସ୍ଥି ବିସର୍ଜନ ଆଙ୍କ ହାତରେ ହିଁ ହେଲା। ବହୁତ ଖୁସି ଲାଗିଲା। ଖୁସି ଭିତରେ ବି ଦୁଃଖ ବି ଲାଗୁଥାଏ, ଯେମିତି ଆଜି ଲାଗୁଛି, ଯେମିତିକା ମା ବାପା ଆଜି ହିଁ ଆମ ପାଖରୁ ଚାଲି ଦୂରେଇ ଚାଲିଗଲେ। ସେ ତ ସବୁବେଳେ ଆମ ପାଖ ପାଖ ଅଛନ୍ତି, ଫିର୍ ବି କିଛିଟା କେଇଠି ନା କେଇଠି ଲାଗୁଛି ଯେରକ ଆମେ ବହୁତ ମିସ୍ କଲୁ ମାଆକୁ ବାପାଙ୍କୁ ଆଜି। ଆଉ ସେଇ ମୁହୂର୍ତ୍ତଟା ଯଦି ମାନେ ଭାଇ ଭଉଣୀ ସେମାନେ 7 ଜଣ ଭିତରୁ ଯିଏ ବି ଥାଆନ୍ତା ସେଠି, ଏମାନେ ଦୁଇ ଭାଇ ତ ଫିଲ୍ କଲେ, ଆମେମାନେ ବି ବହୁତ ଫିଲ୍ କଲୁ ଯେ ବାପା ମା ଆମ ପାଖରୁ ସେଇଦିନ ହିଁ ଚାଲିଗଲେ, ଯେମିତିକା ସେମିତିକା ଲାଗିଲା। ତାଙ୍କ ଆତ୍ମା ଶାନ୍ତି ପାଇଲା। ଯାହା ହଉ, ଏଇଠି ଆସିଲେ ସମସ୍ତଙ୍କ ଆତ୍ମା ଶାନ୍ତି ପାଏ, ସେଇଥିପାଇଁ ଆମେମାନେ ବି ଆସିଛୁ। ଆଜି ଆମେମାନେ ଆସିଛୁ, କାଲି ଆମେ ଦୁନିଆରୁ ଚାଲିଗଲେ ଆମ ଛୁଆମାନେ ହୁଏତ ଆସିବେ। ତ ଏଇଟା ହିଁ ବିଧିର ବିଧାନ, କେ କରିବ ଆନ, ସେଟା କେହି ତାକୁ କାଟି ପାରିବେନି। ତ ଏଇ ଟାଇପ୍ର ହିଁ ଫ୍ରେଣ୍ଡସ୍, ଏବେ ପିଣ୍ଡଦାନ କରାଯିବ। ଦେଖନ୍ତୁ, ଏଠି ପିଣ୍ଡଦାନ ପାଇଁ ସେ ସବୁ ସାମଗ୍ରୀ ଯୋଗାଡ଼ ଚାଲିଛି। ଏବେ ଚାଉଳ ଯେଉଁ ଭଳିଆ କ'ଣ କ'ଣ ସବୁ ମିଶେଇକି, ଦୂରରୁ ମୋତେ ଏତେ ଦେଖା ଯାଉନଥାଏ, ଫିର୍ ବି ମୁଁ ନେଇଛି ଟିକେ କ୍ଲିପ୍। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ବଢ଼ିଆ ସେ ଇଏ ମାନେ ଗୋଳଉଛନ୍ତି କ'ଣ ଚାଉଳ ଫାଉଳ ଯେ ଦେଇକି ଯେଉଁ ପିଣ୍ଡ କରନ୍ତି, ସେଇ ଟାଇପ୍ର ହିଁ କରୁଛନ୍ତି। ତ ଏବେ ଦେଖନ୍ତୁ, ପିଣ୍ଡ ହାତରେ ନେଇ ସାରିଲେଣି ଦୁଇ ଭାଇ ଯାକ। ଏବେ ମନ୍ତ୍ର ନନା କହୁଛନ୍ତି। ମନ୍ତ୍ର ତ ଏତେ ଦୂରରୁ ନେଇ ହେଉନାହିଁ କ୍ଲିଅର୍, ତ ମନ୍ତ୍ର ଏଠି କହୁଛନ୍ତି ନନା, ତ ସେଇ ଅନୁଯାୟୀ ସେମାନେ କରିଚାଲିଛନ୍ତି। ଆଉ ବହୁତ ହି ମନ ଦୁଃଖ, ଆମେ ଦୂରରୁ ଦେଖି, ମୁଁ ଦୂରରୁ ଆମେ ଦୁଇ ଯା ବସି ଦେଖୁଥିଲେ, ଦୁଇ ଭାଇଙ୍କ ମନ ବହୁତ ହି ଦୁଃଖ ଲାଗୁଥାଏ। ଆଉ ଆମେ ଦୁଇ ଯା ବସି କଥା ହେଉଥାଏ, ଯେମିତି ସତରେ ତାଙ୍କୁ କେତେ କଷ୍ଟ ହେଉଥିବ। ଆଉ ଦୁନିଆରେ ସବୁ କିଛି ମିଳିପାରିବ, କିନ୍ତୁ ବାପା ମା' ଦୁନିଆର କେବେ ବି ମିଳିନାହାନ୍ତି। ଯେ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି, ସେଟା ହେଉଛି ବାପା ମା'। ଦୁନିଆରେ ଟଙ୍କାରେ ସବୁକିଛି କିଣି ହେବ, କିନ୍ତୁ ବାପା ମାଆକୁ କେହି କିଣିପାରିବେନି। କିନ୍ତୁ ବାପା ମାଆର ମୂଲ୍ୟ ଯିଏ ଜାଣିଛି ଜାଣିଛି, ସମସ୍ତେ ସେଇଟା ଜାଣିପାରିବେନି। ଆଉ ବାପା ମା' ବି ସେତିକି ଡେଡ଼ିକେଟଲି ପିଲାମାନଙ୍କ ପାଇଁ କରିଛନ୍ତି, ଆମମାନଙ୍କ ପାଇଁ କରିଛନ୍ତି। ସବୁ ବାପା ମା' ସେମିତି ଡେଡ଼ିକେଟଲି ପିଲାମାନଙ୍କ ପାଇଁ କରିବା ଉଚିତ, ତାଙ୍କର ଆଶୀର୍ବାଦ ରହିବା ଉଚିତ। ତ ସେଇ ଟାଇପ୍ର ହିଁ ସବୁ ଚାଲିଛି। ଆଜି ଆମେମାନେ କରୁଛେ, କାଲି ଆମ ପିଲାମାନେ ମଧ୍ୟ କରିବେ, ଆମେମାନେ ଆଶା କରୁଛୁ। ଆଉ ଆମ ଛୁଆମାନେ ତ ଆମକୁ ଦେଖିଲେ, ତାଙ୍କ ମୋ ପୁଅ ଆଉ ଦିଅରର ପୁଅ ଝିଅ ସମସ୍ତେ ପଚାରୁଛନ୍ତି, ମାମା ଆଉ ସେଠି ବାପା ମା ଦୁଇ ବାପା ମିଶିକି କ'ଣ କରୁଛନ୍ତି? ସେଠି ପୂଜା କରୁଛନ୍ତି ବୋଲି ଆମେ କହିଲୁ। ଦେଖନ୍ତୁ, ବର୍ତ୍ତମାନ ସେ ପିଣ୍ଡ ତ ଏଠି ପୂଜା ସରିଲା। ବର୍ତ୍ତମାନ ମାନେ ଆଶ୍ଚର୍ଯ୍ୟଜନକ କଥା, ପୁରା ମିଡ଼ିଲ୍ ଦେଖନ୍ତୁ, ଚାରି କଡ଼ରୁ ଆପଣ ଦେଖନ୍ତୁ, ପୁରା ଭିତରେ ଗଭୀର, ମାନେ ଯେଉଁଠିକି ବହୁତ ପାଣି ହେବା କଥା, ମା ଗଙ୍ଗାଙ୍କ କୃପାରୁ ସେଠି ଦେଖନ୍ତୁ ପୁରା ପାଣି ଆଣ୍ଠୁ ପର୍ଯ୍ୟନ୍ତ ରହିଛି, ପାଣି ହିଁ ସେଠି ନାହିଁ। ଏ କେଉଁ ଟାଇପ୍ର ମିରାକଲ୍? ଏଇଟା କ'ଣ ଆମେ ଦୁନିଆରେ କହିବା ଭଗବାନ ନାହାନ୍ତି? ଭଗବାନ ନିଶ୍ଚୟ ଅଛନ୍ତି, ଠାକୁର ଅଛନ୍ତି। ଠାକୁର ବିନା କିଛି ବି ନୁହଁ। ଯିଏ ଯିଏ ଠାକୁରଙ୍କୁ ବିଶ୍ୱାସ କରୁଛି, ସେ ହିଁ ଜାଣିପାରିବ। ଦେଖନ୍ତୁ, ପିଣ୍ଟୁ ଏଠି କେତେ ସୁନ୍ଦର, ନନା ଯାହା କହୁଛନ୍ତି ସେଠି ସେୟା କରିଦେଉଛନ୍ତି। ଖୁସି ଲାଗୁଛି ଦେଖିଲାକୁ। ମାଆଙ୍କ ଅସ୍ଥି ବିସର୍ଜନ ସେ ପ୍ରଥମେ ଇଏ କରୁଛନ୍ତି। ଏବେ ମୁଁ ଭଏସ୍ ଓଭର୍ ଦେଉଛି, କିନ୍ତୁ ଆଖିରୁ ପାଣି ଆସିଯାଉଛି, ଯେଭଳି ଲାଗିଲା ଯେ ମା ଯେମିତି ଆମ ଭିତରୁ ପୁରା ଚାଲି ଯାଉଛନ୍ତି ଆମ ପାଖରୁ। ଆଉ ମୁଁ ତ ଦେଖିନଥିଲି, ଦୂରରୁ ଦୂରରୁ ଫ୍ରେଣ୍ଡସ୍ ଦେଖିଥିଲି। ଛାଡ଼ନ୍ତୁ, ଏଇଭଳିଆ ହିଁ କରାଯାଏ, ଏଇଭଳିଆ କରାଯାଉଛି ମଧ୍ୟ। ତାଙ୍କ ହାତରୁ ଗଲେ ମା, ବହୁତ ହିଁ ଖୁସି ଲାଗୁଛି। ଆଉ କ'ଣ ଆଠୁ ଆଉ କ'ଣ ଭାଗ୍ୟବାନ କଥା? ଯେଉଁ ମା ଯେଉଁ ଚାହିଁଥିଲେ ଯେଉଁ ତାଙ୍କ ପୁଅ ହାତରେ ଯିବା ପାଇଁ, ତ ମୁଖାଗ୍ନି ସିନା ଭାଇ ଦେଲେ, କିନ୍ତୁ କର୍ମ ଦୁଇ ଭାଇ ଯାକ କଲେ। ସେଇ ତିନି ଏମିତିଆ ଦେଖନ୍ତୁ, ମାନେ ବାପା ମା ପାଞ୍ଚ ସାତଟା ଛୁଆ ଜନ୍ମ କରିଛନ୍ତି, କାହାକୁ ସାତଟା ଆଖିର କେବେ ବି ଦେଖିନାହାନ୍ତି, ସମସ୍ତଙ୍କୁ ଗୋଟେ ଆଖିର ହିଁ ଦେଖିଛନ୍ତି। ସେଥିପାଇଁ ବାପା ମା କାଳେ ମାନେ ଦୁଇ ପୁଅ ମନ ଦୁଃଖ କରିବେ ବୋଲି ତାଙ୍କ ହାତରୁ, ଭାଇ ସିନା ମୁଖାଗ୍ନି ଦେଲେ, କିନ୍ତୁ ତାଙ୍କ ହାତରୁ ହିଁ ଚାଲିଗଲେ ବାପା ମା। ଅସ୍ଥି ବିସର୍ଜନ ତାଙ୍କ ହାତରୁ ଏମିତିଆ ଜାଗାରେ ଗଲେ, ଯାହାକି ତାଙ୍କ ଆତ୍ମା ଶାନ୍ତି ଆଜି ପଡ଼ିଲା। ଆଉ ଏବେ ଦେଖନ୍ତୁ, ମାଆଙ୍କର ଅସ୍ଥି ବିସର୍ଜନ କରିଦେଲେ। ଫ୍ରେଣ୍ଡ, ସରି, ମୁଁ ଟିକେ ଭାବବହୁଳ ହେଇଗଲି, ସେଥିପାଇଁ ଆପଣମାନେ କ୍ଷମା କରିଦେବେ। କାହିଁକିନା ଯେଉଁ ଯାହା ଉପରେ ଯେଉଁଟା ଯେଉଁ ସିଚୁଏସନ୍ ଯେଉଁ ଭଳିଆ ଆସେ, ସେ ହିଁ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରେ, ସେଇ ସିଚୁଏସନ୍ର ଗତି କରିପାରେ। ମୋତେ ସେମିତି କଷ୍ଟ ଲାଗିଲା। ଆପଣମାନେ କେବେ ବି ଭାବିବେନି ମୁଁ ବହୁତ ବଢ଼େଇକିନା କହୁଛି। ସେଇ ସିଚୁଏସନ୍ରେ ରହିଲେ ଆପଣମାନେ ମଧ୍ୟ ଜାଣିପାରିବେ। ଏବେ ଦେଖନ୍ତୁ, ବାପାଙ୍କର କଳସ ଇଏ ଅସ୍ଥି ବିସର୍ଜନ କରୁଛନ୍ତି। ବାପାଙ୍କୁ ବହୁତ ହିଁ ଭଲ ପାଆନ୍ତି। ଆଉ ଆମେ ଆମ ତିନି ବୋହୂଙ୍କୁ ତ କେବେ ବି ତାଙ୍କ ଝିଅମାନଙ୍କଠୁ କମ୍ ଭାବନ୍ତିନି। ତାଙ୍କ ଝିଅମାନଙ୍କୁ ଯେମିତି ସ୍ନେହ ଶ୍ରଦ୍ଧା ଦେଇଥିଲେ ବାପା ମା, ଆମମାନଙ୍କୁ, ଆମ ତିନି ବୋହୂକୁ ସେଇଭଳିଆ ଝିଅ ଭଳିଆ, କେବେ ବି ବୋହୂ ଭଳିଆ ଆମକୁ ଫିଲ୍ କରେଇ ନାହାନ୍ତି ସେ କେବେ ବି। ଆଉ ସବୁବେଳେ ଆମେ ତାଙ୍କ ପାଖକୁ ସେଇଭଳିଆ ସ୍ନେହ ଶ୍ରଦ୍ଧା ପାଇଛୁ, କେବେ ବି ଭୁଲିବୁନି। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆମେ କହୁଛୁ, ଆମ ବାପା ମା କେବେ ବି ଆମକୁ ଛାଡ଼ିକି ଯାଇନାହାନ୍ତି। ତ ଦେଖନ୍ତୁ, ଏଠି ଆଉ ଗୋଟେ ବିଧି ଅଛି ଯେ ଏଠି ଶିବଙ୍କର ଲିଙ୍ଗ ତିଆରି କରାଯିବ। ଦୁଇ ଭାଇ କେତେ ସୁନ୍ଦର ଲିଙ୍ଗ ତିଆରି କରୁଛନ୍ତି। ଲିଙ୍ଗ ତିଆରି କରିକି ସେଠି ମାନେ ପିଣ୍ଡଦାନ କରାଯିବ। ସେଠି ପୁଣି ବହୁତ ସାରା ରିଚୁଆଲ୍ ଅଛି, ବିଧି ଅଛି। ଯିଏ ଯିବ, ଆପଣମାନେ ଯଦି ଯାଆନ୍ତି କେବେ, ଆପଣମାନଙ୍କର ମାନେ କିଛି ବି ଏମିତି ଆସେ ସିଚୁଏସନ୍, ଯାଆନ୍ତି, ତାହେଲେ ଆପଣମାନେ ଜାଣିବେ କର୍ମ କଲେ। ତ ଏଠି ପିଣ୍ଟୁ କରିଦେଲେ, ମାନେ ଲିଙ୍ଗ ତିଆରି କରିଦେଲେ। ଏଠି ଇଏ ବି ମଧ୍ୟ ଲିଙ୍ଗ ତିଆରି କରିଦେଲେ। ଆଉ ଆପଣମାନେ ତ ଜାଣିଥିବେ, ସେଠି ବାବୁ ଟିକେ ମାନେ ଲିଟୁ ବାବୁ ଟିକେ ଆଧ୍ୟାତ୍ମିକ ଇଏ, ଆଉ ଟିକେ ବାପାଙ୍କ ଭଳିଆ ସେ ଟିକେ ହେଇଛନ୍ତି। ଟିକେ ପୂଜା ପାଠକୁ ସେ ବେଶୀ ପ୍ରାଧାନ୍ୟ ଦିଅନ୍ତି। ତ ସେ ସେଥିପାଇଁ ଟିକେ ଭଲସେ ଟିକେ ମାନେ ପଲିସ୍ କଲା ଭଳିଆ କାମ କରୁଛନ୍ତି। ପିଣ୍ଟୁ କିନ୍ତୁ ତାପରେ ତାପରେ ଲଦି ଦେଇ ଚାଲିଛନ୍ତି। ବିଚାରା ଛୁଆଟା ଜାଣିନାହାନ୍ତି। ତାପରେ ତାପରେ ପୁରା ଚୁଳି ମାରି ଚାଲିଛନ୍ତି ଧର୍ମପଦ ଭଳିଆ। ଭଗବାନଙ୍କ ଦୟାରୁ ଯାହା ହଉ ରହିଛି, ଭୁଷୁଡ଼ୁନି। ଭୁଷୁଡ଼ି ପଡ଼ିଲେ ବହୁତ ଦୁଃଖ ଲାଗିବ। ଯାହା ହଉ, ମୁଁ ଦେଖୁଛି ଦୂରରୁ, ବହୁତ ସୁନ୍ଦର ହେଇଛି। ଇଏ ଦେଖନ୍ତୁ, ତିନିଟା ଗାର ପକାଇ ଦେଉଛନ୍ତି, ମାନେ ଶିବଙ୍କର ଯେମିତି ଲିଙ୍ଗରେ ତିନିଟା, ଚନ୍ଦନରେ ତିନିଟା ଗାର ଥାଏ, ସେଇ ଟାଇପ୍ର କରିଦେଲେ। ବହୁତ ଖୁସି ଲାଗୁଛି ଦେଖିଲାକୁ, ବହୁତ ବି ଦୁଃଖ ଲାଗୁଛି, ଆମେମାନେ ସେଠିକି ଯାଇପାରିଲୁନି। କାହିଁକିନା ଦେଖନ୍ତୁ, ଆମେମାନେ ଗାଧେଇକି ଏଠି ଯାଇଥିଲୁ, ଆମେମାନେ ସେଠିକି ଯାଇଥିଲେ ପୁରା ଓଦା ହେଇଯାଇଥାନ୍ତୁ। ସେଠି ଦେଖନ୍ତୁ, ମାନେ ଆମେ ଯେଉଁଠି, ମୁଁ ଯେଉଁଠି ଭିଡ଼ିଓ ନେଉଛି ଫ୍ରେଣ୍ଡସ୍, ଆପଣ ଭାବିପାରିବେନି, ସେଠି ହେଉଛି 2-3 ମଣିଷର ପାଣି, ମାନେ 80 ଫୁଟ ପାଣି ଅଛି ସେଠି। ସେଠିକା ଯେଉଁ ନାଉରିଆ ଯେ କହୁଥାଏ, ଏଠି 80 ଫୁଟ ପାଣି ଅଛି, ଆମେମାନେ ଯେଉଁଠି ଡଙ୍ଗାରେ ବସି ଭିଡ଼ିଓ ନେଉଛୁ ମୁଁ ଯେଉଁଠୁ। କିନ୍ତୁ ତାପରେ ଏମାନେ ଯାଇଛନ୍ତି ସେଠିକି, ତା ଆଗକୁ ଆହୁରି ଆଗକୁ ଯାଇଛନ୍ତି। ସେଠି ଦେଖନ୍ତୁ, ପାଣି ଆଣ୍ଠୁ ପର୍ଯ୍ୟନ୍ତ ବି ଲାଗୁନି। ଏଇଟା କ'ଣ ଭଗବାନଙ୍କର ଲୀଳା ନୁହଁ? ଏଇଟା ଭଗବାନଙ୍କର ଲୀଳା, ସେଇ ମା ଗଙ୍ଗେଙ୍କର ଲୀଳା। ତାଙ୍କ ବିନା କେହି କିଛି କରିପାରିବେନି। ତ ଫ୍ରେଣ୍ଡସ୍, ଏବେ ଆମର ସେଠି ସବୁ କାର୍ଯ୍ୟ ସରିଗଲାଣି। ଆଉ ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ନ କରିକି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ମୋ ପରିବାର ତରଫରୁ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଏଇଭଳିଆ ଆପଣମାନେ ଟିକେ ସେୟାର କରିଦିଅନ୍ତୁ ଭିଡ଼ିଓ ସମସ୍ତଙ୍କ ପାଖକୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ, ତାହେଲେ ମୁଁ ଆପଣମାନଙ୍କ ପାଖରେ ବହୁତ ଚିର ଉପକୃତ ହେବି। ତ ଫ୍ରେଣ୍ଡସ୍, ଆମେମାନେ ଏମିତି ଯାଉଛୁ, ମାନେ ଏଇ ପାଣିଟା ଦେଖାହେଉଛି ଫ୍ରେଣ୍ଡସ୍, ଏତେ ଗୋଳିଆ ଗଙ୍ଗା ପାଣି କହିବା କଥା ନୁହେଁ, କିନ୍ତୁ ଫୁଲ ଫୁଲ ପଡ଼ିକି ଏତେ ଅପରିଷ୍କାର ଦେଖାହେଉଥିବ, କିନ୍ତୁ ଏତେ ଟେଷ୍ଟି ଏ ପାଣି, ମାନେ ଭାବି ପାରିବେନି। ଆମେମାନଙ୍କୁ ଏତେ ଶୋଷ ଲାଗୁଥିଲା, ଆମେ ସେ ଗଙ୍ଗା ପାଣି ହିଁ ପିଇ ଦେଇ ଚାଲିଗଲୁ। ଏତେ ବହୁତ ହି ଟେଷ୍ଟି ପାଣି, ପୁରା ମିଠା ପାଣିଟା। ତ ଫ୍ରେଣ୍ଡସ୍, ଏଇଭଳିଆ କଥା। ତ ଆମେ ଚାଲିଛୁ ଏବେ, ମାନେ ଯିବା ପାଇଁ ଟିକେ ବି ଇଚ୍ଛା ହେଉନଥାଏ ଫ୍ରେଣ୍ଡସ୍ ସେଠୁ। ତ କ'ଣ କ'ଣ କରାଯିବ, ଯାଇତେ ହିଁ ବାଧ୍ୟ। ପିଲାମାନଙ୍କୁ ଭୋକ ଲାଗିଲାଣି, ହୋଟେଲରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଆସିକି ହୋଟେଲରେ ପହଞ୍ଚି ସାରିଛେ। ଏଠି ଆସି ସମସ୍ତଙ୍କୁ ଏତେ ଭୋକ ଲାଗିଥିଲା ଯେ ଆପଣ ଖାଇଚାଲିଲେ, କାରଣ ସକାଳ ପାଖରୁ କେହି କିଛି ବି ଖାଇନଥିଲେ। ତ ଆଜିକା ବ୍ଲଗ୍ଟା କେମିତିକା ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଗକୁ ଆହୁରି ବ୍ଲଗ୍ ଆସିବ, ବଢ଼ିଆ ବଢ଼ିଆ ବ୍ଲଗ୍ ଅଛି, ଆହୁରି ଦେଖିବେ। ତ ଯୋଡ଼ି ହେଇକି ରୁହନ୍ତୁ ମୋ ଚ୍ୟାନେଲ୍ ସହିତ। ରହିଲି, ଜୟ ଜଗନ୍ନାଥ, ବାଏ।